ନମସ୍କାର, ଆଜି ଆମେ ପ୍ରସ୍ତୁତ କରିବା ବିହାରର ପ୍ରସିଦ୍ଧ ଆଳୁ କଚା ଆଳୁର ରେସିପି। ଏହା ବହୁତ ଚଟପଟା ଲାଗେ। ତେବେ ଚାଲନ୍ତୁ ଆମେ ରେସିପିଟି ଆରମ୍ଭ କରିବା। ସେଥିପାଇଁ ମୁଁ ଏଠି 4ଟି ଆଳୁକୁ ସିଝେଇ ନେଇଯାଇଛି। ଆଳୁକୁ ଭଲ ଭାବରେ ଚୋପା ଛଡ଼େଇ ଦେବା। ଚୋପା ଛଡ଼େଇ ସାରିଲା ପରେ ଏଇଭଳି ଆମେ ପତଳା ପତଳାରେ ଆଳୁକୁ ଆମେ କାଟି ନେବା। ଦେଖନ୍ତୁ, ଥରେ ଏଇଭଳି ରେସିପି ଆଳୁରେ ବନାନ୍ତୁ, ଦେଖିବେ ବହୁତ ଚଟପଟା ଆଉ ସ୍ୱାଦିଷ୍ଟ ଲାଗେ। ଏହିପରି ମୁଁ ସବୁ ଆଳୁକୁ କାଟି ନେଇଯାଇଛି। ଏବେ ଆମେ ସେଥିପାଇଁ ଗୋଟେ ମସଲା ପ୍ରସ୍ତୁତ କରିବା। ଏଠି ମୁଁ କରେଇ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। କରେଇ ଗରମ ହେଲା ପରେ 2ଟି ମୁଁ ଏଠି ଶୁଖିଲା ଲଙ୍କା ଦେଇଦେଇଛି। ଶୁଖିଲା ଲଙ୍କା ଟିକେ ଭାଜି ହେଇଗଲା ପରେ ଆମେ 1 ଚାମଚ ଜିରାକୁ ଦେଇଦେବା। ଜିରା ହାଲକା ଭାଜିଦେବା, ବେଶୀ ପୋଡ଼ିବାନି, ନହେଲେ ପିତା ଲାଗିବ। ତା ଜିରା ଭାଜି ହେଇଗଲା ପରେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଟିକେ ଥଣ୍ଡା ହେଇଗଲା ପରେ ଆମେ ଏମିତି କୁଟୁଣି ପାଖକୁ ନେବା। ତାପରେ ଜିରା ଆଉ କଞ୍ଚା ଶୁଖିଲା ଲଙ୍କାକୁ ଟିକେ ଭଲ ଭାବରେ ଆମେ କୁଟିଦେବା। ଏବେ ତାକୁ ଗୋଟେ ସାଇଡ଼ରେ ରଖିବା। ଏବେ ଆଳୁରେ ମୁଁ କ'ଣ କରିଛି ନା, ଗୋଟେ ବିଲାତିକୁ ଏଭଳି ପୁରା ଆଳୁ ଯେମିତି ପତଳା ପତଳା କାଟିଥିଲି, ସେମିତି ବିଲାତିକୁ ମଧ୍ୟ ପତଳା ପତଳା କରି କାଟି ଦେଇଦେଇଛି। ଆଉ ଦେଇଦେଇଛି ଗୋଟେ ପିଆଜ ଏମିତି ଛୋଟ ଛୋଟ କରି କାଟି ନେଇଥିଲି। ଆଉ ତେନ୍ତୁଳି ରସ ଦେଇଦେବା। ଏବେ ଆମେ କ'ଣ କରିବା ନା, ସେଇ ଯେଉଁ କୁଟି ରଖିଥିଲେ ମସଲା ତାକୁ ମଧ୍ୟ ଦେଇଦେବା। କିଛି ଧନିଆ ପତ୍ର ଦେଇଦେବା। କିଛି କଞ୍ଚା ଲଙ୍କାକୁ ଏପରି ଛୋଟ ଛୋଟ କରି କାଟି ନେଇ ତାକୁ ଦେଇଦେବା। ଦେଇଦେବା ସାଧା ଲୁଣ, ଆଉ ଦେଇଦେବା ଚାଟ୍ ମସଲା, ଦେଇଦେବା କଳା ଲୁଣ। ଏବେ ଭଲ ଭାବରେ ଟିକେ ଗୋଳେଇବା। ବିଶ୍ୱାସ କରନ୍ତୁ, ଏଇ ରେସିପିଟି ଏତେ ସ୍ୱାଦିଷ୍ଟ ଲାଗେ ନା, ଥରେ ଆପଣ ବନେଇଲେ ଯାଇକି ଆପଣ କହିବେ। ଥରେ ଏଇଭଳି ରେସିପିଟି ନିହାତି ଥରେ ଟ୍ରାଏ କରନ୍ତୁ। ରହିଲି।